ସ୍ୱାଗତ ଜଣାଉଛି DIPRO Keonjhar, ଉପସ୍ଥିତ ସବୁ ମିଡ଼ିଆରେ ମୋର ବନ୍ଧୁଗଣ। ପ୍ରଥମ ମୁଁ କ୍ଷମା ଚାହିଁବି କି ଟିକେ ଡେରି ହେଲା, କାରଣ ମୁଁ କୋଭିଡ ହସ୍ପିଟାଲ ଯାଇଥିଲି ତାଙ୍କ ପ୍ରିପାରେସନ୍ ଚେକ୍ କରିବା ପାଇଁ। ତାପରେ କିଛି ଅର୍ଜେଣ୍ଟ ଫଲୋଅପ୍ ଥିଲା। ଆପଣ ସମସ୍ତେ ଜାଣିଥିବେ କି ଆମର ଗୋଟେ ସାଇକ୍ଲୋନ୍, ମାନେ ଗୋଟେ ବାତ୍ୟା, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ୟାସ୍, ଏଟାରେ ପ୍ରେଡିକ୍ସନ୍ ଆସିଛି, IMD through prediction ଆସିଛି। ଏଇଟା ବର୍ତ୍ତମାନ anywhere between Paradip to Sagar Island ଭିତରେ ତାର ଲ୍ୟାଣ୍ଡଫଲ୍ ଅଛି। ତା ଡିଟେଲ୍ସ ତ ଆମେ ଫଲୋଅପ୍ କରୁଛୁ। ଆମ କେଉଁଝର ଜିଲ୍ଲାରେ ଯେଉଁ ତିଆରି ଚାଲିଛି, ତା ବିଷୟରେ ଟିକେ ଆପଣଙ୍କୁ ମୁଁ ବ୍ରିଫିଂ କରାଇଦେବି। ପାଖାପାଖି 5 ଦିନ ଆଗରୁ ଆମ ପାଖରେ ଖବର ଆସିଥିଲା କି ଏମିତି ଗୋଟେ ସାଇକ୍ଲୋନ୍ ଫର୍ମେସନ୍ ବେ ଅଫ୍ ବେଙ୍ଗଲରେ ହେଉଛି। ତ ତାକୁ ନଜର ରଖିକି ଆମେ ବିଭିନ୍ନ ପ୍ରିପାରେଟରୀ ମିଟିଂସ୍ ପ୍ଲସ୍ ଫିଲ୍ଡ ଲେଭେଲରେ ତିଆରି ଆରମ୍ଭ କରିଥିଲୁ। ଆମର ବର୍ତ୍ତମାନ ଯେଉଁ ଆମର ଆପ୍ରୋଚ୍ ଅଛି ଏ ସାଇକ୍ଲୋନ୍ର ମୁକାବିଲା କରିବା ପାଇଁ କି ଆମ ଜିଲ୍ଲାରେ ଖାସ କରିକି ଯେଉଁ ଆମର ହାଇ ଇମ୍ପାକ୍ଟ ବ୍ଲକ୍ ରହିବାର ଚାନ୍ସ ଅଛି, କାରଣ ଆମେ ଭାବୁଛୁ କି ଯେହେତୁ ଯେଉଁ ଜୋନ୍ରେ ଲ୍ୟାଣ୍ଡଫଲ୍ ହେବ, ଆମେ ସେ ଜୋନ୍କୁ ଯଦି ନଜର ରଖିବା, ତାର ସିଧା ଇମ୍ପାକ୍ଟ ଆମ ଜିଲ୍ଲା ଉପରେ ପଳେଇ ଆସୁଛି ଇନ୍ ଟର୍ମସ୍ ଅଫ୍ ମାନେ ଜୋରରେ ପବନ ଚାଲିବ ଓ ତାପରେ ଜୋରରେ ବର୍ଷା ହେବାର ପୁରା ସମ୍ଭାବନା ଅଛି। ଯେଉଁ ବର୍ତ୍ତମାନ IMDରେ ୱାର୍ଣ୍ଣିଂ ଅଛି କି ଆଜି ସନ୍ଧ୍ୟା ସୁଦ୍ଧା କି କାଲି ସକାଳେ 26 ତାରିଖ ପୁରା ଜୋର ପବନ ରହିବ ଆଉ ବର୍ଷା ବି ଜୋରରେ ହେବ। ପବନର ସ୍ପିଡ୍ ପାଖାପାଖି 80 କିଲୋମିଟର ପ୍ଲସ୍ ବି ରହିପାରେ। ସେ ଅନୁସାରେ ଆମକୁ ପ୍ରିପାରେସନ୍ ଆମେ କରୁଛୁ। ପ୍ରିପାରେସନ୍ କ'ଣ କ'ଣ କରାଯାଇଛି, ତା ବିଷୟରେ ଟିକେ ଆପଣଙ୍କୁ ସମସ୍ତଙ୍କୁ ବ୍ରିଫିଂ ମୁଁ କରିଦେବି। ଆମର ପ୍ରଥମ ଆପ୍ରୋଚ୍ ସାଇକ୍ଲୋନ୍ ୟାସ୍ ପାଇଁ ଅଛି କି ଯେଉଁ ଲୋକଙ୍କ କଚ୍ଚା ଘର ଅଛି କି ଯେଉଁ ଲୋକଙ୍କ ଘରର କଣ୍ଡିସନ ଠିକ୍ ନାହିଁ, ତାଙ୍କ ସମସ୍ତଙ୍କୁ କୁହାଯାଇଛି କି ସେମାନେ ପାଖରେ ସ୍କୁଲ ବିଲ୍ଡିଂରେ ଯେଉଁ ସମୟରେ ପୁରା ସାଇକ୍ଲୋନ୍ ପିକ୍ ଟାଇମ୍ ରହୁଛି, ସେ ସମୟ ଆଶ୍ରୟ ନେଇଯିବେ, ତାକି ସମସ୍ତଙ୍କ ସେଫ୍ଟି ଆମେ ଏନ୍ସିଓର କରାଇବୁ। ତ ପ୍ରଥମ ଆପ୍ରୋଚ୍ ଅଛି କି କୌଣସି ପ୍ରକାରରେ କୌଣସି ହାଲତରେ କଚ୍ଚା ଘରେ କିଏ ଲୋକ ରହିବେ ନାହିଁ। ସମସ୍ତଙ୍କୁ ଗୋଟେ ପକ୍କା ସେଲ୍ଟର, ସ୍କୁଲ ଘର ହଉ କି ଅନ୍ୟ କିଛି ଆମ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ହଉ, ସେ ଜାଗାରେ ଲୋକ ସିଫ୍ଟ ହେଇଯିବେ। ସେଥିପାଇଁ ଆମ ଜିଲ୍ଲା ସାରା ସବୁ ସ୍କୁଲ୍ସକୁ ଖୋଲା କରାଯାଇଛି। ଆମର ଖାସ କରିକି ଆନନ୍ଦପୁର ସବ୍ ଡିଭିଜନରେ ପ୍ଲସ୍ ସାହାରପଡ଼ା, ପଟନା ଆଉ ଏପଟେ ହରିଚନ୍ଦନପୁରରେ ଆମେ ବିଭିନ୍ନ ସ୍କୁଲ, ଲାଇକ୍ ସାତଟା GP ଅଛି ହରିଚନ୍ଦନପୁର, ଯେଉଁଟା ଆମର ସେ ହାଇ ଇମ୍ପାକ୍ଟ ଜୋନ୍ ଭିତରେ ପଳେଇ ଆସୁଛି। ସେ ଏରିଆରେ ସ୍କୁଲ୍ସକୁ ଓପନ୍ କରିକି ଆମର ବିଭିନ୍ନ ଅଫିସର୍ସକୁ ଟ୍ୟାଗ୍ କରାଯାଇଛି, ତାକି ସବୁ ଆରେଞ୍ଜମେଣ୍ଟ ଠିକ୍ରେ ହେବ। ଏଇଟା number one point. Number two point ଅଛି କି ଆମର ବିଭିନ୍ନ ଡିପାର୍ଟମେଣ୍ଟସ୍, ଫାୟାର ଡିପାର୍ଟମେଣ୍ଟରେ ବିଭିନ୍ନ ତାଙ୍କ officials along with power cutters, ତାଙ୍କ ପାୱାର ବୋଟ୍ସ ଡିପ୍ଲୟମେଣ୍ଟ ତାଙ୍କ ସରିଛି। ଆମ ପାଖରେ ବର୍ତ୍ତମାନ ଓଡ୍ରାଫରେ ଗୋଟେ ଟିମ୍ ପ୍ଲସ୍ NDRFରେ ପାଞ୍ଚଟା ଟିମ୍, ଚାରିଟା ପାଞ୍ଚଟା ଟିମ୍ ଆସିଛି NDRFରୁ। ପାଞ୍ଚଟା ଟିମ୍ ଭିତରେ ଚାରିଟା ଟିମ୍ ଅଛି ଆନନ୍ଦପୁର ସବ୍ ଡିଭିଜନରେ, ଗୋଟେ ଅଛି ଆମ କେଉଁଝର ହେଡ଼କ୍ୱାର୍ଟରରେ, ତାକି ସେମାନେ ଆଜ୍ ପର୍ ରିକ୍ୱାରମେଣ୍ଟ ତାଙ୍କୁ ଆମେ ଡିପ୍ଲୟମେଣ୍ଟ କରିପାରିବୁ। ଯେଉଁଟା ଚାରିଟା ଟିମ୍ ଅଛି ଆନନ୍ଦପୁରରେ, ତା ଭିତରେ ଆମ ଦୁଇଟା ଟିମ୍ ରହୁଛି ଆନନ୍ଦପୁର ହେଡ଼କ୍ୱାର୍ଟର, ତାକି ସେ ଏରିଆରେ କୋଉଠି ବି ଯାଇପାରିବେ। ଗୋଟେ ଟିମ୍କୁ ଡିପ୍ଲୟ କରିଛି ହାତିଡ଼ି, କାରଣ ହାତିଡ଼ି ଆମେ ଭାବୁଛୁ କି ଟିକେ ଅଧିକ ତାର ଇମ୍ପାକ୍ଟ ଆମକୁ ଲାଗୁଛି କି ଥାଇପାରେ। ପ୍ଲସ୍ ଗୋଟେ ଟିମ୍କୁ ଡିପ୍ଲୟ କରିଛି ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ, ତାକି ସେ ଏରିଆରେ ବି ଆମର ଅପରେସନ୍ ସ୍ମୁଥଲି ହେବ। ଏଇଟା ହେଲା ବର୍ତ୍ତମାନ ପ୍ଲାନ୍ ଆମର। ଯେଉଁ ଆମେ ସେଲ୍ଟର୍ସ କହିବା, ତ ଆମ ଜିଲ୍ଲାରେ ଚାରିଟା ଫ୍ଲଡ୍ ସେଲ୍ଟର ଅଛି। ଚାରିଟାର ପ୍ରିପାରେସନ୍ ପୁରା ଠିକ୍ ଅଛି, ତ ଆମେ ତାପରେ ଲୋକଙ୍କୁ ସିଫ୍ଟ କରିଦେବୁ। ପ୍ଲସ୍ ତା ସାଙ୍ଗରେ as of now core impact ଏରିଆରେ ଆମେ 107 ଫ୍ଲଡ୍ ସେଲ୍ଟର୍ସକୁ ରେଡ଼ି କରିକି ରଖାହେଇଛି। ବଟ୍ ଯେମିତି ଆଗରୁ ମୁଁ କହିଲି କି ଆମ ସବୁ ସ୍କୁଲକୁ ଖୋଲା ରଖାହେଇଛି, ତାକି ଲୋକ ସ୍କୁଲକୁ ଆରାମସେ ସିଫ୍ଟ ହେଇଯିବେ। ତା ଛଡ଼ା ଆମେ ଯେହେତୁ କୋଭିଡ-19 ମହାମାରୀ ଦ୍ୱିତୀୟ ଲହର ଚାଲିଛି, ତା ପାଇଁ କିଛି ପ୍ରିକସନ୍ସ ଆମେ ନେଉଛୁ। ଆମେ ପାଖାପାଖି 15,000 ପ୍ଲସ୍ ତାଠୁ ଅଧିକ ମାସ୍କ ସବୁ ଖାସ କରିକି ଆନନ୍ଦପୁର ସବ୍ ଡିଭିଜନ କି ବାକି ଏରିଆରେ ଆମେ ପଠାଇ ଦେଉଛୁ, ତାକି जो ବି ଲୋକ ସାଇକ୍ଲୋନ୍ ସେଲ୍ଟର ରହିବେ କି ଫ୍ଲଡ୍ ସେଲ୍ଟର ରହିବେ, ସେମାନେ ପୁରା ସମସ୍ତେ ମାସ୍କ ପିନ୍ଧିକି ରହିବେ, ତାକି ଆଟଲିଷ୍ଟ ଗୋଟେ ବେସିକ୍ ପ୍ରିକସନ୍ ଆମେ ନିଶ୍ଚୟ ଏନ୍ସିଓର କରାଇ ପାରିବୁ ଆମର ଫ୍ଲଡ୍ ସେଲ୍ଟରରେ କି ସାଇକ୍ଲୋନ୍ ସେଲ୍ଟରରେ। ତ ଫ୍ଲଡ୍ ସେଲ୍ଟର ଏଇଟା ତିଆରି କରାଯାଇଛି, ପ୍ଲସ୍ ତା ସାଙ୍ଗରେ ଡ୍ରାଏ ରାସନ ଯେଉଁଟା ଅଛି ସେଟା ବି ରଖାଯାଇଛି, ପ୍ଲସ୍ କୁକ୍ ଫୁଡ୍, ମାନେ ରୋଷେଇ କରିକି ରାନ୍ଧିକି ବି ଖାଇବା ଆମେ ବ୍ୟବସ୍ଥା କରିଦେଉଛୁ। ଆଜ୍ ଅଫ୍ ନାଉ, ଆଜି ଆମେ ଯେବେ କଥା ହେଉଛୁ, ବର୍ତ୍ତମାନ ଗତ ରାତି ସୁଦ୍ଧା ଆମେ 220 ଲୋକଙ୍କୁ ଇଭାକୁଏଟ୍ କରିସାରିଛୁ। ଆମର ଝାଞ୍ଜନା ଗୋଟେ ଗାଁ ଅଛି ହାତଗଡ଼ ଏରିଆରେ, ସେଟା 220 ଲୋକ ଗତ ରାତ୍ରି ତାଙ୍କୁ ଆମେ ସିଫ୍ଟ କରିଦେଲୁ ଆମର ଆଦର୍ଶ ବିଦ୍ୟାଳୟ ସ୍କୁଲରେ। ତା ଛଡ଼ା ଆଜି ସକାଳଠାରୁ ଇଭାକୁଏସନ୍ ପ୍ରକ୍ରିୟା ଘସିପୁରା, ଆନନ୍ଦପୁର, ହାଟିଡ଼ିରେ ଲୋ ଲାଇଂ ଏରିଆ କି ଭଲନରେବଲ ଏରିଆ ଆରମ୍ଭ ହେଇଯାଇଛି। ଆମେ ଆଶା ରଖୁଛୁ, ପ୍ଲସ୍ ଆପଣଙ୍କ ଜରିଆରେ ମୁଁ ମୋ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି କି ଯେଉଁ ଯେଉଁ ଲୋକ କଚ୍ଚା ଘରେ ଅଛନ୍ତି, ସମସ୍ତ ପାଖ ସ୍କୁଲରେ ପଳେଇ ଆସନ୍ତୁ। ସେ ସ୍କୁଲରେ ରହିବା, ସେଫଲି ରହିବା ବ୍ୟବସ୍ଥା, ତା ସାଙ୍ଗେ ରୋଷେଇ ବ୍ୟବସ୍ଥା, ଖାଇବା ବ୍ୟବସ୍ଥା ବି କରାଯାଉଛି। ଏଇଟା ହେଲା ଆରେଞ୍ଜମେଣ୍ଟ ଆମର ବର୍ତ୍ତମାନ ଯେଉଁ ଇଭାକୁଏସନ୍ ପାଇଁ। କୋଭିଡ କଥା ମୁଁ କହିବି, କୋଭିଡ ପାଇଁ ଆମର ହସ୍ପିଟାଲ ଯେଉଁ ରାଙ୍କିରେ ଅଛି, ପ୍ଲସ୍ ଆମ କୋଭିଡ କେୟାର ସେଣ୍ଟର ଯେଉଁ ଅଛି, ସେ ଜାଗା ଯଥେଷ୍ଟ ମାତ୍ରାରେ ଅକ୍ସିଜେନ୍ ସପ୍ଲାଏ ଇନସିଓର କରାଯାଇଛି, ବ୍ୟାକଅପ୍ ପ୍ଲାନ୍ ପୁରା ରଖାଯାଇଛି। ତା ସାଙ୍ଗରେ ମେଡ଼ିସିନ୍ସ ବି ଷ୍ଟକ୍ ଠିକ୍ରେ ଅଛି। ପ୍ଲସ୍ ଯେହେତୁ ପବନ ଜୋରରେ ଚାଲିବ, ଆମ ଝରକା या जो ବି ଭେଣ୍ଟସ୍ ରହୁଛି, ସବୁକୁ କ୍ଲୋଜ୍ କରିକି ତାର ପ୍ରିକସନ୍ ବି ଆମେ ନେଇସାରିଛୁ। ପାୱାର ବ୍ୟାକଅପ୍ ପାଇଁ ଆପଣ ଜାଣିଥିବେ କି ଆମର ରାଙ୍କି ହସ୍ପିଟାଲରେ ଗୋଟେ ତ ଡେଡିକେଟ୍ ସପ୍ଲାଏ ସାଙ୍ଗରେ ଆମର ଗୋଟେ 500 କେଭିରେ ଡିଜି ସେଟ୍ ଅଲରେଡ଼ି ଲାଗିଥିଲା। ବଟ୍ ସେ ଡିଜି ସେଟ୍କୁ ବ୍ୟାକଅପ୍ ପାଇଁ ଡିଜିକୁ ବି ବ୍ୟାକଅପ୍ ଗୋଟେ ଆମେ ରଖୁଛୁ। 750 କେଭିରେ ଗୋଟେ ବ୍ୟାକଅପ୍ ଡିଜି ସେଟ୍ ତାର ଆରେଞ୍ଜମେଣ୍ଟ କରାଯାଇଛି, ତାକି there is no dislocation in Covid hospital Ranki. ସେମିତି ଆମର ସବୁ କୋଭିଡ କେୟାର ସେଣ୍ଟର ଜିଲ୍ଲା ସାରା ଆମର ଡିଜି ସେଟ୍ ଲାଗିଯାଇଛି, ତାକି କିଛି ଡିସଲୋକେସନ୍ ହେବ ନାହିଁ, କିଛି ପ୍ରୋବ୍ଲେମ୍ ଆମେ ଭାବୁଛୁ କି ତା ଭିତରେ ହେବା କଥା ନାହିଁ। ପ୍ଲସ୍ ପିଓଏଲ୍ ପାଇଁ ଟ୍ୟାଗିଂ କି ତାଙ୍କ ଏଚ୍ଆର୍କୁ ବି ସେମିତି ପୋଷ୍ଟିଂ କରାଯାଇଛି କି ଆମେ ପେସେଣ୍ଟକୁ ସେ ଅନୁସାରେ ବଞ୍ଚାଇ ପାରିବୁ। ଆମେ ଅଧିକ ଆମ୍ବୁଲାନ୍ସେସ୍ ଡିପ୍ଲୟ କରିଦେଉଛୁ ଆନନ୍ଦପୁର ସବ୍ ଡିଭିଜନରେ। ପାଖାପାଖି 12ଟା ପ୍ଲସ୍ ଆମ୍ବୁଲାନ୍ସ ବର୍ତ୍ତମାନ ଆନନ୍ଦପୁର ସବ୍ ଡିଭିଜନରେ ଅଛନ୍ତି, ଯେଉଁଟା ଯେବେ ଚାହିଁଲେ ଆମେ ସେମିତି ଡିପ୍ଲୟମେଣ୍ଟ କରିପାରିବୁ। ଏବେ ଆସିବ ଆମେ କୋଭିଡ ପେସେଣ୍ଟସ୍ ଉପରେ। ଆମେ ଆନନ୍ଦପୁର ସବ୍ ଡିଭିଜନରେ ପାଖାପାଖି 159 କୋଭିଡ ପଜିଟିଭ କେସ୍ ଅଛନ୍ତି, ଯେଉଁମାନେ ଅଛନ୍ତି ହୋମ୍ ଆଇସୋଲେସନରେ। ତ ତା ଭିତରେ ଆମେ ଦେଖିଲୁ କି ଯେଉଁ ପେସେଣ୍ଟର ଘରରେ କଣ୍ଡିସନ ଠିକ୍ ନାହିଁ କି ଯାଙ୍କର କୋମର୍ବିଡିଟିସ୍ ପାଇଁ କି ତାଙ୍କ ଅନ୍ୟ କିଛି ରୋଗ ପାଇଁ କିଛି ମେଡିକାଲ ରିସ୍କ ଲାଗୁଛି, ତାଙ୍କୁ ବର୍ତ୍ତମାନ ଆମେ ସିଫ୍ଟ କରିଦେଉଛୁ କୋଭିଡ କେୟାର ସେଣ୍ଟର କି Covid hospital based on medical condition. ପ୍ରାୟ ଆମ କୋଭିଡ କେୟାର ସେଣ୍ଟର ଆନନ୍ଦପୁର और କିଛି ଜଣ କୋଭିଡ କେୟାର ସେଣ୍ଟର କେଉଁଝର ପଳେଇ ଆସୁଛନ୍ତି। ତା ଛଡ଼ା ଯେଉଁ ପ୍ରେଗନେଣ୍ଟ ମା, ପ୍ରେଗନେଣ୍ଟ ଲେଡିଜ୍ ଅଛନ୍ତି, ପ୍ରେଗନେଣ୍ଟ ମା ମାନେ ଅଛନ୍ତି, ଯାଙ୍କର ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି, ଯାଙ୍କ ଡେଲିଭରି ଡେଟ୍ ଏ ସପ୍ତାହରେ ଅଛି କି ଆର ସପ୍ତାହରେ ଅଛି, ତାଙ୍କୁ ବି as a matter of precaution ଆମେ ମା ଗୃହକୁ ସିଫ୍ଟ କରିସାରିଛୁ। ଗତ ସନ୍ଧ୍ୟା ସୁଦ୍ଧା ଏଟା ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ତାକି କୌଣସି ପ୍ରକାରରେ କୌଣସି ମା ଯେବେ ତାଙ୍କ ଡେଲିଭରି ଅଛି, ତାଙ୍କ କିଛି ବି ଅସୁବିଧା ହେବନି। ତାଙ୍କୁ ମା ଗୃହ ରଖିକି ଆମେ ଠିକ୍ ଭାବେ ଡେଲିଭରି ଯଦି ହେଉଛି, ଆମେ ସେଇଟାକୁ ଏନସିଓର କରିଦେବୁ। ଟୋଟାଲ 212 ଖଣ୍ଡ ଆଇଡେଣ୍ଟିଫାଏ କରାଯାଇଛି। ତା ଭିତରେ ଯାହାର ବି ଇଡିଡି ଅଛି, ତାଙ୍କୁ ଆମେ ସିଫ୍ଟ କରାଉଛୁ। ତା ଛଡ଼ା ଆମର କଣ୍ଟ୍ରୋଲ ରୁମ୍ ସବୁ ବ୍ଲକ, ଡିଷ୍ଟ୍ରିକ୍ଟ ଲେଭେଲ ଓ ବ୍ଲକ ଲେଭେଲରେ କାମ କରୁଛି। ଆମର RD R&B ତରଫରୁ ଜେସିବିଜ୍, ଟ୍ରାକ୍ଟର୍ସ, ଲୋଡର୍ସ ସବୁ ଆଇଡେଣ୍ଟିଫାଏ ଟ୍ରାକ୍ଟର ରଖାଯାଇଛି, ତାକି ଯେମିତି ସାଇକ୍ଲୋନର ଇମ୍ପାକ୍ଟ ସରିବ, ଆମେ ରୋଡ କ୍ଲିୟରେନ୍ସ, ତାପରେ ରିଷ୍ଟୋରେସନ ଅଫ୍ ପାୱାର ସପ୍ଲାଏ କୁ ଆମେ ଠିକ୍ ସମୟରେ ଦେଇପାରିବୁ। ତା ସାଙ୍ଗରେ ଆମେ ଡିଜି ସେଟ୍ ମୋବିଲାଇଜ କରିଦେଇଛୁ ଆମର ପାଣି ସପ୍ଲାଏ ପାଇଁ। ଆମର କେଉଁଝର ମ୍ୟୁନିସିପାଲିଟି, ଆନନ୍ଦପୁର ମ୍ୟୁନିସିପାଲିଟିରେ ଆମର ବ୍ୟାକଅପ୍ ଡିଜି ସେଟ୍ ରଖାହେଇଛି, ତାକି ଯଦି ପାୱାର କଟ୍ ବହୁତ ଦେର ଚାଲିଲା, ଆମେ ଆମର ପିଏଚଡିରୁ ପାଣି ସପ୍ଲାଏକୁ ଦେଇପାରିବୁ। ସେମିତି ହିଁ ଆନନ୍ଦପୁରରେ ବି ସେ କରାହେଇଛି, RWSSରେ ବି ସେମିତି ଆରେଞ୍ଜମେଣ୍ଟ ଆମେ ପ୍ଲାନ୍ କରିଦେଇଛୁ। ତ ଏଇଟା ହେଲା ବ୍ରଡ୍ ଆରେଞ୍ଜମେଣ୍ଟ ଆମର ସାଇକ୍ଲୋନ୍ ୟାସ୍ ପାଇଁ। ଆଜ୍ ଅଫ୍ ନାଉ ଯୋଉଟା ଆମକୁ ଟ୍ରେଣ୍ଡ ଜଣା ପଡୁଛି IMD ତରଫରୁ और ଆମର SRC office ତରଫରୁ, ଆମ ଜିଲ୍ଲାରେ ମେନ୍ ଆପ୍ରୋଚ୍ या ଷ୍ଟ୍ରାଟେଜି ରହିବ କି ଯେଉଁ ଲୋକଙ୍କ ବି କଚ୍ଚା ଘର ଅଛି କି ଯେଉଁ ଲୋକଙ୍କ ଘର କଣ୍ଡିସନ ଠିକ୍ ନାହିଁ, ତାଙ୍କ ସମସ୍ତଙ୍କୁ ଅନୁରୋଧ କି ଆଜି ମଧ୍ୟାହ୍ନ ସୁଦ୍ଧା କି ସନ୍ଧ୍ୟା ସୁଦ୍ଧା ଆପଣ ସମସ୍ତ ଆମର ଯେଉଁ ବିଭିନ୍ନ ସ୍କୁଲ, ସବୁ ସ୍କୁଲ ଖୋଲା ଯାଇଛି, ସ୍କୁଲରେ ଆସିକି ଆଶ୍ରୟ ନିଅନ୍ତୁ, ତାକି ସାଇକ୍ଲୋନ ସମୟରେ କୌଣସି ପ୍ରକାର ରିସ୍କ ନେଇକରି ଲୋକ କଚ୍ଚା ଘର ଭିତରେ ରହିବା କଥା ନାହିଁ। ତା ପାଇଁ ଅଲରେଡ଼ି ଆମର ପ୍ରକ୍ରିୟା ଚାଲିଛି। पर ଆପଣଙ୍କ ଜରିଆରେ ବି ମୁଁ ଲୋକଙ୍କୁ ଅନୁରୋଧ କରୁଛି, ଆମ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି କି ଏ ପଦକ୍ଷେପ ଆମେ ସମସ୍ତେ ନେବା। ଧନ୍ୟବାଦ। ହେଲ୍ପଲାଇନ୍ ନମ୍ବର ସେ ଅଛି ଯେଉଁଟା ଆମର ଡିସପ୍ଲେ ହେଉଛି, ଯେଉଁ ଏମର୍ଜେନ୍ସି ସେକ୍ସନରେ ଅଛି, ଯେଉଁଟା କୋଭିଡ ପାଇଁ ଚାଲିଛି, ସେଟା ହିଁ ଆମେ ଆକ୍ଟିଭେଟ୍ କରିଦେଉଛୁ। ତ ସେଟା ବି ଅଛି, ପ୍ଲସ୍ ଆଉ ଗୋଟେ ହେଲ୍ପଲାଇନ୍ ନମ୍ବର ଯେଉଁ ଟ୍ରେଡିସନାଲି ରହୁଛି ଆମର ଏମର୍ଜେନ୍ସି ପାଇଁ, ତାକୁ ବି ରଖାହେଇଛି, ସେଟା ଆମେ ଆପଣଙ୍କୁ ପଠାଇଦେବୁ ଥରେ। ଦେଖନ୍ତୁ, ଆମେ ବର୍ତ୍ତମାନ ପାଖାପାଖି 28,000 ପ୍ଲସ୍ ଲୋକଙ୍କୁ ଆଇଡେଣ୍ଟିଫାଏ କରିକି ରଖୁଛୁ, ଯେଉଁମାନଙ୍କ କଚ୍ଚା ଘର ଅଛି। ଏଇଟା ନମ୍ବର ଟିକେ ନିଶ୍ଚୟ ବଢ଼ିପାରେ, ପରନ୍ତୁ ତା ଭିତରେ କୋର୍ ଆମେ ଦେଖୁଛୁ କି ଯାହାକୁ ମେନ୍ ଭଲନରେବଲ୍ ଏରିଆ ଯେଉଁ ଲୋକ ଅଛନ୍ତି, ପାଖାପାଖି 7ରୁ 8 ହଜାର ଲୋକ ଥିବେ। ପରନ୍ତୁ ଆଜି ଯେମିତି କ୍ଲାରିଟି और ପଳେଇ ଆସିବ କି ସାଇକ୍ଲୋନ୍ ଏକ୍ଜାକ୍ଟଲି କେଉଁ ଜାଗା ଲ୍ୟାଣ୍ଡଫଲ୍ କରିବ, ତାର କ'ଣ କ'ଣ ଇମ୍ପାକ୍ଟ ରହିବ, ଆମେ ସେମିତି ତାର ପ୍ରକ୍ରିୟା ଅଛି। ਪਰ ଆମ ପ୍ରସ୍ତୁତି ଅଛି କି ଆମେ ସବୁ ଲୋକ ଯେଉଁ କଚ୍ଚା ଘର ଅଛନ୍ତି, ତାଙ୍କୁ ଆମେ ସିଫ୍ଟ କରାଇବୁ ପକ୍କା ଘର ୟା କେଉଁ ସ୍କୁଲ ବିଲ୍ଡିଂରେ। ସେଥିପାଇଁ ଜିଲ୍ଲା ସାରା, ମାନେ ମାତ୍ର ଆନନ୍ଦପୁର ସବ୍ ଡିଭିଜନ ନାହିଁ, ଜିଲ୍ଲା ସାରା ସବୁ ସ୍କୁଲକୁ ଅର୍ଡର ଯାଇଛି କି ସବୁ ସ୍କୁଲରେ ବିଲ୍ଡିଂ ଖୋଲା ରହିବ। ଲୋକ ଚାହିଁଲେ ସାଙ୍ଗେ ସାଙ୍ଗେ ସ୍କୁଲକୁ ଯାଇକରି ଆଶ୍ରୟ ୟା ଫିର ସେଲ୍ଟର ନେଇପାରିବେ।
ଓଡ୍ରାଫ ଗୋଟେ ଅଛି, ଏନଡିଆରଏଫ ପାଞ୍ଚଟା ଅଛି। ନା, କୋଭିଡ ପାଇଁ ଆମର ବର୍ତ୍ତମାନ ଯେହେତୁ ବନ୍ୟା, ମାନେ ବନ୍ୟାରେ ସାଇକ୍ଲୋନ୍ ୟାସ ୱାର୍ଣ୍ଣିଂ ଅଛି, ଆଜି କାଲି ପାଇଁ ଆମର ଭ୍ୟାକ୍ସିନେସନ୍ और ଆମର ଟେଷ୍ଟିଂ ଆମେ ବର୍ତ୍ତମାନ ତାକୁ ବନ୍ଦ ରଖୁଛୁ। ଆମେ ଆଜି ସନ୍ଧ୍ୟା କାଲି ଡିସାଇଡ୍ କରିବୁ କି 27 ତାରିଖ ଆମେ ଭ୍ୟାକ୍ସିନେସନ୍ और ଟେଷ୍ଟିଂ ଆରମ୍ଭ କରିବୁ କି ନାହିଁ। ତା ସାଙ୍ଗରେ ଆମ ସର୍ଭେ ବି ବର୍ତ୍ତମାନ ଟିକେ ଆମେ ସସ୍ପେଣ୍ଡ କରିବୁ, ଯେ ସର୍ଭେ ଚାଲିଛି, ହାଉସ ହୋଲ୍ଡ ସର୍ଭେ, ତାକି there should be no dislocation in the field। ସେଥିପାଇଁ as a matter of precaution ବର୍ତ୍ତମାନ ଆଜି କାଲି ପାଇଁ ଭ୍ୟାକ୍ସିନେସନ୍ और ଟେଷ୍ଟିଂ 2 ଦିନ ବନ୍ଦ ରହିବ।
ବିଶେଷଜ୍ଞଙ୍କର ଯୋଉ ମତ ରହୁଛି, ଭଦ୍ରକ ଆଉ ବାଲେଶ୍ୱର ମଝାମଝି ଯୋଉ ଲ୍ୟାଣ୍ଡଫଲ୍ ରହୁଛି, ତାପରେ ଆମର ମୟୂରଭଞ୍ଜ, କେଉଁଝର ହେଇକି ଝାଡ଼ଖଣ୍ଡ ଯିବାର ଅଛି। କେଉଁଝର ଜିଲ୍ଲାର ସାର୍ କୋଉ ଜାଗାଟା ଆମର ବେଶୀ?
ଦେଖନ୍ତୁ, ଆମେ ବର୍ତ୍ତମାନ ଆମ ଜିଲ୍ଲାରେ 13ଟା ବ୍ଲକ ଅଛି। ଆମେ ଯଦି ହାଇ ଇମ୍ପାକ୍ଟ ଜୋନ୍କୁ ଦେଖିବା ତ ଆମର ଆନନ୍ଦପୁର ସବ୍ ଡିଭିଜନରେ ତିନିଟା ବ୍ଲକ ଆସୁଛି, ଆନନ୍ଦପୁର, ଘସିପୁର, ହାଟିଡ଼ି। ଏପଟେ ହରିଚନ୍ଦନପୁର ବି ଅଛି। ପ୍ଲସ୍ ତା ସାଙ୍ଗରେ ଆମର ଘଟଗାଁ ବ୍ଲକରେ କିଛି ପାର୍ଟ ଆସିବ, ସାହାରପଡ଼ା ଆସିବ, ପଟନା ଆସିବ, ଚମ୍ପୁଆ ବି ଆସିବ। ତ ଆମେ ପୁରା ସେ ପ୍ୟାଚ୍କୁ ମ୍ୟାପ୍ କରୁଛୁ। ତ ବର୍ତ୍ତମାନ as a matter of extra precaution ଆମେ ପ୍ରାୟ ସବୁ ବ୍ଲକରେ ବିଡିଓସ୍କୁ ଆମେ ଆଲର୍ଟ କରିଦେଉଛୁ କି ଯେଉଁ ଜାଗାରେ ବି ଲାଗିବ କି ଯେଉଁ ଧରନ୍ତୁ ଫ୍ଲାସ୍ ଫ୍ଲଡ୍ ହେଲା କି ଜୋରେ ବର୍ଷା ହେଇଗଲା, ଲୋକାଲାଇଜ୍ ବର୍ଷା କେଉଁ କେଉଁ ଜାଗାରେ ହେଇଯାଉଛି ଆମର, ସେ କ୍ଷେତ୍ରରେ ଆମେ ଲୋକଙ୍କୁ ସାଙ୍ଗେ ସାଙ୍ଗେ ସିଫ୍ଟ କରିଦେବା ସେଲ୍ଟର୍ସରେ। ସେଥିପାଇଁ ଖାସ କରି କଚ୍ଚା ଘରରେ, କାରଣ ବର୍ତ୍ତମାନ ମେନ୍ ମୁଁ ଆଉଥରେ ସେ କଥା କହିବି କି ଆପ୍ରୋଚ୍ ଷ୍ଟ୍ରାଟେଜି କି ମେନ୍ ଆପ୍ରୋଚ୍ ଆମର ଅଛି କି ଯେଉଁ କଚ୍ଚା ଘରେ ଅଛନ୍ତି ତାକୁ କଚ୍ଚା ଘରେ ନ ରଖିକି ତାଙ୍କୁ ଇମିଡ଼ିଏଟଲି ଆମେ ସ୍କୁଲ ୟା ଅନ୍ୟ କିଛି ପକ୍କା ବିଲ୍ଡିଂକୁ ଆମେ ସିଫ୍ଟ କରିଦେବା।
ସାର୍, କିଛି ଘର ଆଇଡେଣ୍ଟିଫାଇ ହେଇଛି କେତେ ସେଇଭଳି ଭଲନେରେବଲ୍ ଘର ଅଛି?
ନାଇଁ, ଘର ମାନେ ଦେଖନ୍ତୁ, ଟୋଟାଲ ନମ୍ବର ଅଫ୍ ଫ୍ୟାମିଲିଜ ଆମେ ଦେଖିବା ତ ପାଖାପାଖି 28,000 ପ୍ଲସ୍ ହେଉଛନ୍ତି। ପାଖାପାଖି ଆମେ 4000 ପ୍ଲସ୍ ଘର ଆଇଡେଣ୍ଟିଫାଏ କରୁଛୁ ଯାହାର କଚ୍ଚା ଘର ଅଛି କି ଯାହାର ଘରର କଣ୍ଡିସନ ଠିକ୍ ନାହିଁ। ଧରନ୍ତୁ କାନ୍ଥ ଠିକ୍ ଅଛି ପରନ୍ତୁ ଉପରେ ଟିନ୍ ସିଟ୍ ପଡ଼ିଛି। ତ ଏଇଭଳିଆ ଘରକୁ ଚିହ୍ନଟ କରିକି ଗତ 4 ଦିନରେ ଆମର ସବୁ ବ୍ଲକ ଅଫିସିଆଲ୍ସ ଫିଲ୍ଡ ଆସେସମେଣ୍ଟ କରିଛନ୍ତି, ତାକୁ ଆଇଡେଣ୍ଟିଫାଏ କରିକି ରଖାହେଇଛି ତାକି ଆମେ ସାଙ୍ଗେ ସାଙ୍ଗେ ସିଫ୍ଟିଂ ଏନସିଓର କରାଇପାରିବୁ।
ସାର୍, ଡିଆଇପିଆର ସାର୍ଙ୍କୁ କହିଛି ସାର୍, ଆମେ କାଲି
ନାଇଁ, ଆଜି କ'ଣ?
ଆସନ୍ତାକାଲି ଟିକେ ଇନଫର୍ମେସନ୍ ଦେବା ପାଇଁ ସାର୍।
ନାଇଁ, ଆମେ ଏମିତି କରିଦେବୁ। ଆମର ଓଆଇସି ଏମର୍ଜେନ୍ସିକୁ ମୁଁ କହିଦେଇଛି, ଆମର ବିଭିନ୍ନ ଫର୍ମାଟ୍ସ ଯେଉଁ ଅଛି, କେତେ ଲୋକ ଇଭାକୁଏଟ୍ ହେଉଛନ୍ତି, ଆଜି ସନ୍ଧ୍ୟାରେ ଫିଗର ଆସିବ। ତ ଏଇଟା ଗୋଟେ ଅନଗୋଇଂ ପ୍ରକ୍ରିୟା। ଯେମିତି ଗତ ସନ୍ଧ୍ୟାରେ ମୁଁ ଯେବେ ଆନନ୍ଦପୁର ଫେରିଲି, 9ଟାରେ ମିଟିଂ ହେଲା, ତେବେ 80 ଖଣ୍ଡ ଲୋକ ସିଫ୍ଟ ହେଇଥିଲେ। ତାପରେ ଦେର ରାତିରେ ଆମେ ଅର୍ଥରେ ରିଭ୍ୟୁ କଲୁ, 220 ପ୍ଲସ୍ ଲୋକ ସିଫ୍ଟ ହେଇଛନ୍ତି। ଆଜି ସକାଳେ ବି ଲୋକ ଆମେ ସିଫ୍ଟିଂ କରାଉଛୁ ଅର୍ଥରେ ଆମେ ସବୁ।
ଗୋଟେ ଟାଇମ୍ ଦେଇଦେଲେ ସାର୍, ଆମେ ସେତିକି।
ଆଜି ବା ସନ୍ଧ୍ୟା ଆପଣଙ୍କ ପାଇଁ ବା 5-6ଟା ଦେଲେ ଆପଣଙ୍କୁ ପ୍ରିଣ୍ଟିଂ ପାଇଁ ସୁବିଧା ହେବ। ତ ଆମେ ସନ୍ଧ୍ୟା 4ଟା, 4:35 ସୁଦ୍ଧା ଗୋଟେ ଅପଡେଟ୍ ଆମେ ମୁଁ କହିଦେଉଛି ଓଆଇସି ଇମର୍ଜେନ୍ସିକୁ, ସେ ଆପଣଙ୍କୁ ଦେଇଦେବେ, ତାକି ସେଟା ଆପଣ ସବୁ ମିଡ଼ିଆ ଆମର ଅଫିସ୍ ମିଡ଼ିଆ ବନ୍ଧୁଗଣଙ୍କୁ ଦେଇଦିଅନ୍ତୁ। ଏଇଟା ଆମେ କରିଦେବୁ। ଆମର ସିନିୟର ଅଫିସର୍ସକୁ ବି ଦାୟିତ୍ୱ ଦିଆଯାଇଛି ବିଭିନ୍ନ ବ୍ଲକରେ, ସମସ୍ତେ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି। ଗତକାଲି ମୁଁ ବି ଯାଇଥିଲି, ଏବେ ମୁଁ ବି ବାହାରୁଛି ଆମର ଆନନ୍ଦପୁର ସବ୍ ଡିଭିଜନରେ। ଆମର ବର୍ତ୍ତମାନ ମେନ୍ ଫୋକସ୍ ରହିବ କି ଯେଉଁ ଯେଉଁ ଭଲନେରେବଲ୍ ପକେଟ୍ସ ଲୋକ ଅଛନ୍ତି ତାଙ୍କୁ ଆମେ ଇଭାକୁଏଟ୍ ୟା ତାଙ୍କୁ ସିଫ୍ଟ କରିବୁ ଆମର ଲୋକେସନ୍ସକୁ। ଇଭାକୁଏସନ୍ରେ ଆମେ ଅଧିକ ବର୍ତ୍ତମାନ ଫୋକସ୍ କରୁଛୁ।
ଆମର ସବୁ ବାଇଟ୍ ଟିକେ ଦରକାର ଯେ।
ବାଇଟ୍ କାହାର?
ଧରନ୍ତୁ କେମିତି କ'ଣ ଯୋଉ ଜିନିଷ ଇନଫର୍ମେସନଟା ଦେବୁ, କିନ୍ତୁ ତାକୁ ଇଏ କରିବା ପାଇଁ ବାଇଟ୍ଟା ଦରକାର।
ବାଇଟ୍ ଆମେ ଆଇଟେଲ୍ ଆଇଦର ଓଆଇସି ମ୍ୟାଡ଼ାମ୍ ଦେଇଦେବେ କି ଆମର ଡିଆଇପିଆରଙ୍କୁ ମୁଁ କହିଦେବି, ମୁଁ ସବୁ ଓଆଇସି ମ୍ୟାଡ଼ାମ୍ ଦେଇଦେବେ ଫେର, କାରଣ ଆମେ ସମସ୍ତେ ଫିଲ୍ଡ ରହିବୁ। ତ ଯଦି ମୁଁ ଦେହ ରାତିରେ ଫେରିବି, ଆମର ଓଆଇସି ମ୍ୟାଡ଼ାମ୍ ଆପଣଙ୍କୁ ବାଇଟ୍ ଦେଇଦେବେ। ଠିକ୍ ଅଛି।